ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। କନ୍ଧମାଳକୁ ଲେଉଟିଲା ଶୀତ। ଫୁଲବାଣୀରେ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ। ଦିନର ସର୍ବାଧିକ ପରେ ରାଜ୍ୟକୁ ଶୀତ ଲେଉଟିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୀତ ବଢ଼ୁଛି। ରାତି 9ଟା ପରେ ପରଦିନ ସକାଳ 9ଟା ପର୍ଯ୍ୟନ୍ତ ଅଧିକ ଥଣ୍ଡା ଅନୁଭବ ହେଉଛି। ଫୁଲବାଣୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଧିକ ଜାଡ଼ ଅନୁଭବ ହେଉଛି। ଆଜି ସକାଳୁ ମଧ୍ୟ ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ ହୋଇଛି। ଏବେ ଶୀତ ବଢ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ବିଏସ୍ଏଫ୍ ତରଫରୁ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଇଛି। ଏହି ଭର୍ତ୍ତି ଜରିଆରେ ବିଏସ୍ଏଫ୍ କନେଷ୍ଟବଳ 1410 ପଦବୀରେ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ କରି ଓଡ଼ିଶାରେ ଏହା ଚଣ୍ଡିଖୋଲଠାରୁ ପାରାଦୀପ ପର୍ଯ୍ୟନ୍ତ ଦୀର୍ଘ 77 କିମି ରାସ୍ତା 8 ଲେନ୍ ବିଶିଷ୍ଟ ହେବ। ଏହି ରାସ୍ତା ନିର୍ମାଣ ପାଇଁ 2805 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଭୁଲ କଲେ ପିଲାଙ୍କୁ ମିଳିବ ଦଣ୍ଡ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶାସନ କରିବା ସହ ଦଣ୍ଡ ଦେଇପାରିବେ। ବିଦ୍ୟାଳୟରେ ଅନୁଶାସନ ବଜାୟ ରଖିବାକୁ ପିଲାମାନଙ୍କୁ ଶିକ୍ଷକମାନେ ଶାସନ କରିପାରିବେ ବୋଲି କୁହାଯାଇଛି। ଏକ ମାମଲାର ବିଚାର କରି ବମ୍ବେ ହାଇକୋର୍ଟ ଏହି ରାୟ ପ୍ରକାଶ କରିଥିବା ବେଳେ ଏହା କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି। ଏହି ରାୟରେ କୁହାଯାଇଛି ଯେ ଭଲ ଉଦ୍ଦେଶ୍ୟରେ ପିଲାଙ୍କୁ ଦଣ୍ଡ ଦେବା ଅପରାଧ ନୁହେଁ। ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାରତ ଦେଶପାଣ୍ଡେ ଏହି ମାମଲାର ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ବ୍ରହ୍ମପୁରସ୍ଥିତ ଘର ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି। ଗୋପାଳ ଲୋକଙ୍କୁ ପଚରାଉଚରା କରିବା ପରେ ଗୋପାଳଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ଟ୍ରାଞ୍ଜାକ୍ସନର ତଥ୍ୟ ସଂଗ୍ରହ କରୁଛି। ଆଜି ସକାଳୁ ଗୋପାଳଙ୍କ ବ୍ରହ୍ମପୁର ଆଙ୍କୁଳିସ୍ଥିତ ଘରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଥିଲେ। ତଦନ୍ତକାରୀ ଟିମ୍ ଗୋପାଳ ଦାସଙ୍କ ପତ୍ନୀ ଓ ପରିବାର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିଥିଲେ। ଏପରିକି ଗୋପାଳଙ୍କ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର, ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଉତ୍ସବ ମୁଖର ମହିମା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ହେବ ଝଡ଼ଦୀପ ପ୍ରଜ୍ୱଳନ। ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝଡ଼ଦୀପ ପ୍ରଜ୍ୱଳନ କରାଯିବ। ଜୋରନ୍ଦା ମେଳା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ପହଞ୍ଚି ସାରିଲେଣି। ବିଦେଶୀ ଭକ୍ତମାନେ ମଧ୍ୟ ଜୋରନ୍ଦା ମେଳା ବୁଲୁଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,930 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,100, 57,930 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ଼ ପରୀକ୍ଷା କରାଯିବ ନାହିଁ। ଆଜିକାଲି ନୂତନ ଶିକ୍ଷାନୀତି NEP ସମ୍ବନ୍ଧରେ ହ୍ୱାଟ୍ସଆପରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ମେସେଜରେ ଦାବି କରାଯାଇଛି କି NEP ଅଧୀନରେ ଏବେ ଦଶମ ବୋର୍ଡ଼ ପରୀକ୍ଷା କରାଯିବ ନାହିଁ। ହ୍ୱାଟ୍ସଆପ୍ ମେସେଜରେ ଏହା ମଧ୍ୟ ଦାବି କରାଯାଇଛି ଯେ ନ୍ୟୁ ଏଜୁକେସନ୍ ପଲିସିକୁ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ଏହା ସହିତ ଏଥିରେ ଦର୍ଶାଯାଇଛି ଯେ AP 2 ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଦଶମ ବୋର୍ଡ଼ ପରୀକ୍ଷା କରାଯିବ ନାହିଁ। ବୋର୍ଡ଼ ପରୀକ୍ଷା କେବଳ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ହେବ ବୋଲି ଜଣାପଡ଼ିଛି। ତେବେ ଏହିଭଳି ମିଥ୍ୟା ଖବର ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବିଶ୍ୱର ଅନେକ ଦେଶରେ ଏବେ ଚୀନ ନିର୍ମିତ ବୈଦ୍ୟୁତିକ ଏବଂ ଇଣ୍ଟରନେଟ୍ ସହିତ ଜଡ଼ିତ ଉପକରଣ ବ୍ୟବହାର ହେଉଛି। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଗୁରୁତ୍ୱପୂର୍ଣ୍ଣ ଯେ ଜାତୀୟ ଭିତ୍ତିଭୂମି ଏବଂ ପ୍ରମୁଖ ଶିଳ୍ପଗୁଡ଼ିକରେ ଚାଇନିଜ୍ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଉପକରଣ ମଡେଲ ବିଶ୍ୱବ୍ୟାପୀ ବିପଦ ପାଲଟିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀ ଚାକିରିଆଙ୍କ ପାଇଁ ଖୁସି ଖବର, ବଢ଼ିବ ମହଙ୍ଗା ଭତ୍ତା। ଚାକିରିଆ ଓ ପେନ୍ସନଭୋଗୀଙ୍କୁ ମିଳିବ ହୋଲି ଉପହାର। ଖୁବ୍ ଶୀଘ୍ର ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ତେବେ ସୂଚନା ଅନୁସାରେ ଯଦି ଏବେର ସ୍ଥିତିକୁ ଧ୍ୟାନ ଦିଆଯାଏ, ଆଉ କେଇ ଦିନରେ 4% ଡିଏ ବଢ଼େ, ତେବେ କେନ୍ଦ୍ର ସରକାର 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଭୋଗୀ ଡିଏ ଓ ଡିଆର୍ 38%ରୁ ବଢ଼ି 41% ମିଳିବ। ତେବେ ଏହାରି ଭିତରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ବଢ଼ିବ ଭତ୍ତା ଡିଏ। ତେବେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ, ଯାହାକି 500 ଟଙ୍କାରେ ସୀମିତ ରହିଛି। ତେବେ ଆଗକୁ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କର ଏହିପରି ଭାବେ ବଢ଼ିବା, ଆପଣଙ୍କ ମତାମତ କ'ଣ ରହିଛି ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ମୋଦି ପୁଣି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା, ବାଇଡେନ, ସୁନକ, କ୍ୟାମରୁନଙ୍କୁ ପଛରେ ପକାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ତାଲିକାରେ ଶୀର୍ଷରେ ରହିଛନ୍ତି। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟରେ ମୋଦି ଏବେ ଲୋକପ୍ରିୟ ନମ୍ବର 1ରେ ଅଛନ୍ତି। ପରବର୍ତ୍ତୀ ଖବର, ଗୁଳିକାଣ୍ଡ ବେଳର ଭିଡ଼ିଓ ଅନେକ କଥା ବୟାନ କରୁଛି। ନବ ଦାସଙ୍କୁ ଗୁଳି କଲା ସମୟରେ ଉତ୍ତେଜନା ହୋଇଥିବା ଭିଡ଼ିଓରୁ ଅନେକ ତଥ୍ୟ ଲୁଚି ରହିଥିବା ଦେଖିବାକୁ ମିଳୁଛି। ସେଦିନ ମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଢିଲା କରିଦିଆଯାଇଥିଲା। କାରକୋଡ଼ ସିଧା ସଭାସ୍ଥଳରେ ଯଦି ଅଟକିଥାନ୍ତା, ହୁଏତ ଏମିତି ଅଘଟଣକୁ ଟଳି ଦିଆଯାଇପାରିଥାନ୍ତା। ମାତ୍ର ସଭାସ୍ଥଳର ବହୁ ଆଗରୁ ବରକୋଳି ଗଛ ପାଖରେ ମନ୍ତ୍ରୀଙ୍କ କାରଟି ହଠାତ୍ ଅଟକି ଯାଇଥିଲା। କାର ଅଟକାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ନା ନାହିଁ ଜଣାନାହିଁ। ତେବେ ଉକ୍ତ କାରରୁ କେହି ଓହ୍ଲାଇବା ଆଗରୁ ମନ୍ତ୍ରୀ ଏକୁଟିଆ ଓହ୍ଲାଇ ଠିଆ ହୋଇପଡ଼ିଲେ। ସେହି ସମୟରେ ଦୁଇ ଜଣ କର୍ମୀ ଦୁଇଟି ଫୁଲମାଳ ମନ୍ତ୍ରୀଙ୍କୁ ପିନ୍ଧାଇଥିବା ସମୟରେ ମନ୍ତ୍ରୀଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳି ବାଜିବା ପରେ PSO ଛକ କାରକୁ ଓହ୍ଲାଇ ଆସୁଥିବା ଦେଖାଯାଇଥିଲା। କାର୍ ସେଣ୍ଟ୍ରାଲ ଲକ୍ ଡ୍ରାଇଭର ପାଖରେ ରହିଥିବା ବେଳେ ଡ୍ରାଇଭର କେମିତି ତୁରନ୍ତ ଏହାକୁ ଖୋଲିଦେଲେ, ଏହା ମଧ୍ୟ ତଦନ୍ତ ପରିସରକୁ ଯାଉଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଭିତରେ ସରୁଛି ପାକିସ୍ତାନର ବିଦେଶୀ ପାଣ୍ଠି, ସହାୟତା ପାଇଁ ସର୍ତ୍ତ ରଖିଲା IMF। ଆର୍ଥିକ ସଙ୍କଟରେ ବୁଡ଼ିଛି ପାକିସ୍ତାନ। ଦେଶରେ ଶେଷ ହେବାକୁ ବସିଲାଣି ବିଦେଶୀ ପାଣ୍ଠି। ରୋଜଗାର ଓ ଖାଦ୍ୟ ପାଇଁ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହାରି ଭିତରେ ଅତିରିକ୍ତ ସହାୟତା ପାଇଁ IMFକୁ ଗୁହାରି କରିଛି ପାକିସ୍ତାନ। ଅର୍ଥ ସହାୟତା ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହ ଆଲୋଚନା କରିଛି। ଏବେ ସର୍ତ୍ତ ରଖି ଋଣ ଦେବ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଟଙ୍କା ମିଳିବ। ଦେଖନ୍ତୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଚାଷୀଙ୍କ ଖାତାରେ ମିଳିବ ଡେବିଟ୍ ଜରିଆରେ କାଳିଆ ଏବଂ କିଷାନ ଯୋଜନା ଟଙ୍କା। ତେବେ ସୂଚନା ରହୁଅଛି କି କିଷାନ ଯୋଜନା ଟଙ୍କା ଫେବୃଆରୀ ମାସ ଲାଷ୍ଟ ଭିତରେ ମିଳିବାକୁ ଥିବାବେଳେ ଫେବୃଆରୀ ପରେ ପରେ ଏପ୍ରିଲ ମାସ 22 ତାରିଖରେ ସେହିପରି କାଳିଆ ଯୋଜନା ଟଙ୍କା ମିଳିବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏପ୍ରିଲ ମାସ 22 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ। ସେହିପରି ସେକେଣ୍ଡ କିସ୍ତି କାଳିଆର ନୂଆଖାଇ ଦିନ ମିଳିବ ବୋଲି ଜଣାପଡ଼ିଛି। ତେବେ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କି ସମସ୍ତେ eKYC କରିବେ, ନଚେତ ଆପଣମାନଙ୍କୁ ଟଙ୍କା ହୋଲ୍ଡ ରହିପାରେ। ଏଥିସହିତ ଆପଣମାନେ ଏବେ କରେକ୍ସନ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ସଙ୍କଟରେ ଆଦାନୀ, ସଂସଦରେ ଝଡ଼। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ସଙ୍କଟରେ ଗୌତମ ଆଦାନୀ, ସଂସଦରେ ଝଡ଼। ବିରୋଧୀ ଦଳଗୁଡ଼ିକ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବିରେ ଅଟଳ। ଆଦାନୀ ଗ୍ରୁପର ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ଦାବି କରିଛନ୍ତି ବିରୋଧୀ। କୋଟି କୋଟି ଭାରତୀୟଙ୍କର କଷ୍ଟ ଅର୍ଜିତ ଉପାର୍ଜନକୁ ଆଦାନୀ ଗ୍ରୁପ ବିପଦରେ ପକାଇଥିବା କଂଗ୍ରେସ ଅଭିଯୋଗ କରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।